ଆସିଲା ସବୁଠାରୁ ବଡ଼ ଦୁଃଖଦ ଖବର। ବିଜେଡି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ସମ୍ବଲପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଗତକାଲି ନବୀନ ନିବାସରେ ଏକ ସ୍ୱତନ୍ତ୍ର ଦଳୀୟ ବୈଠକ ବସିଥିଲା। ବୈଠକ ସରିବା ପରେ ସେ ବିଳମ୍ବିତ ରାତିରେ ବରଗଡ଼ ଫେରୁଥିଲେ। ଫେରିବା ବାଟରେ ଗୋଟେ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ସହ ତାଙ୍କ କାରର ଧକ୍କା ହୋଇଥିଲା। ଫଳରେ ଏହି ଦୁର୍ଘଟଣାରେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ସମ୍ବଲପୁରର ଏକ ଘରୋଇ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କର 30ଟି ଷ୍ଟିଚ୍ ହେବା ସହ ପ୍ରସନ୍ନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରସନ୍ନଙ୍କ ସହ ତାଙ୍କ ପିଏସ୍ଓ ବି ଗୁରୁତର ଆହତ ହୋଇ ସମ୍ବଲପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ପ୍ରସନ୍ନଙ୍କ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି ବୋଲି ଖବର ମିଳିଛି। ତେବେ ମିଳିଥିବା ଖବର ଅନୁଯାୟୀ ସମ୍ବଲପୁର ରେଢ଼ାଖୋଲ ସ୍ଥିତ ବେଲଡିହି ନିକଟରେ ପ୍ରସନ୍ନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। 55 ନମ୍ବର ଜାତୀୟ ରାଜପଥରେ ତାଙ୍କ ଗାଡ଼ିକୁ ଏକ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଧକ୍କା ଦେଇଛି। ତେବେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରି ଟ୍ୟାଙ୍କର ଡ୍ରାଇଭର ଜଣକୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି କ'ଣ ପାଇଁ ପ୍ରସନ୍ନଙ୍କ କାରକୁ ଧକ୍କା ଦେଲା? ଯଦିଓ ରାତି ଥିଲା, ଟ୍ୟାଙ୍କର ଚାଳକ ନିଜର ଭାରସାମ୍ୟ ହରାଇଥିଲେ କି ନା ଏହା ପଛରେ ଲୁଚି ରହିଛି ଆଉ କିଛି ଗୁମର? ଏପଟେ ସାଧାରଣ ନିର୍ବାଚନର ତାରିଖ ଆସନ୍ତାକାଲି ଘୋଷଣା କରାଯିବ। ଏଥିମଧ୍ୟରେ ଅନେକ ନେତା ନିଜ ନିଜର ଦଳ ଛାଡ଼ି ଅନ୍ୟତ୍ର ଗମନ କରୁଛନ୍ତି। ଆଉ ଗତକାଲି ନବୀନ ନିବାସରେ ଦଳୀୟ କର୍ମୀଙ୍କୁ ନେଇ ବୈଠକ ବସିଥିଲା। ବୈଠକରୁ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରସନ୍ନ। ତେବେ ଅନେକ ନେତା ପ୍ରସନ୍ନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି, କିନ୍ତୁ କିଛି ରାଜନୈତିକ ସମୀକ୍ଷକମାନେ କହିଛନ୍ତି କି ଏହା କେବଳ ଦୁର୍ଘଟଣା ନୁହେଁ, ଏହା ଭିତରେ ଲୁଚି ରହିଛି ଅନେକ କିଛି କଥା। ତେବେ ନିର୍ବାଚନ ପୂର୍ବରୁ ଏମିତି ସବୁ ଦୃଶ୍ୟ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।